ବିଜେଡିରୁ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରଣବ ପ୍ରକାଶ ଦାସ ଆଜି ନାମାଙ୍କନ ଦାଖଲ କରିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା। ଆଉ କିଛି ସମୟ ପରେ ବାଲିବନ୍ଧା ଛକଠାରୁ ଏକ ବିରାଟ ରାଲି ବାହାରି କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା, ନନ୍ଦପଡ଼ା, ହାଟପଡ଼ା, ଦଳେଇପଡ଼ା ଏବଂ ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ଏନେଇ ବିଜେଡି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ନାମାଙ୍କନ ଆଗରୁ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା। ବିଜେଡିରୁ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରଣବ ପ୍ରକାଶ ଦାସ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି। ବାଲିବିନ୍ଧା ଛକଠାରୁ ଗୋଟେ ରାଲି ବାହାରିବ। ଏହି ବିରାଟ ରାଲି ବାହାରି କୁଞ୍ଜେଲପଡ଼ା, ଝାଡ଼ୁଆପଡ଼ା ଏବଂ ନନ୍ଦପଡ଼ା, ହାଟପଡ଼ା, ଦଳେଇପଡ଼ା ଏସବୁ ଜାଗା ଦେଇ ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିବ। ଏକ ବିରାଟ ଶୋଭାଯାତ୍ରା ବାହାରିବ। ଏନେଇ ବିଜେଡି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ନାମାଙ୍କନ ଭରିବା ଆଗରୁ ପ୍ରଣବ ପ୍ରକାଶ ଦାସ ମା ସମଲେଇଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଏବଂ ନାମାଙ୍କନ ଭରିବାକୁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ବିଜେଡିରୁ ଲୋକସଭା ଆସନ ପାଇଁ ଲଢ଼ିବାକୁ ଯାଉଛନ୍ତି ପ୍ରଣବ ପ୍ରକାଶ ଦାସ। ଏଥିପାଇଁ ପ୍ରଚାର ବି ଜୋରଦାର କରିଛନ୍ତି। ବିଗତ ଦିନମାନଙ୍କରେ ଆମେ ପ୍ରଚାର ଅନେକ ଗୁଡ଼ିଏ ଦୃଶ୍ୟ ଦେଖିଛୁ। ଆଜି ସେ ତାଙ୍କର ନାମାଙ୍କନ ଭରିବେ। ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରଣବ ପ୍ରକାଶ ଦାସ। ଆଉ କିଛି ସମୟର ଅପେକ୍ଷା। ବାଲିବିନ୍ଧା ଛକରୁ ଏକ ବିରାଟ ରାଲି ବାହାରିବ ଏବଂ ସିଧାସଳଖ ରାଲି ବିଭିନ୍ନ ସ୍ଥାନ ଦେଇ ନାମାଙ୍କନ ଭରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିବ। ଏ ବାବଦରେ ଅଧିକ ସୂଚନା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ନାମାଙ୍କନ ଭରିବେ ପ୍ରଣବ ପ୍ରକାଶ ଦାସ, କ'ଣ ଅଧିକ ସୂଚନା, କିଏ କିଏ ଯିବେ ନାମାଙ୍କନ ଭରିବା ସମୟରେ ଏବଂ କିଭଳି କ'ଣ ଦେଖୁଛନ୍ତି, କେଉଁ କେଉଁ ଜାଗା ଦେଇକି ଯିବ ତାଙ୍କର ପ୍ରଚାର ଏବଂ ଏହାପରେ ଶୋଭାଯାତ୍ରା କରାଯାଇ ନାମାଙ୍କନ ଭରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ?
ଆଉ ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି ଯେ ର୍ୟାଲି ବର୍ତ୍ତମାନ ବାହାରିଲାଣି। ଯୋଉ ଲୋକସଭା ପ୍ରାର୍ଥୀ ରହିଛନ୍ତି ବିଜେଡିର ବବି ଦାସ, ସମ୍ବଲପୁର ବିଧାନସଭା ପ୍ରାର୍ଥୀ ରୋହିତ ପୂଜାରୀ ଏବଂ ଆପଣ ଦେଖୁଥିବେ ସୁଦର୍ଶନ ହରିପାଲ, ଏମାନେ ରହୁଛନ୍ତି ର୍ୟାଲିରେ। ଅନ୍ୟପକ୍ଷରେ ଦେଖୁଥିବେ ନଳିନୀ ପ୍ରଧାନ, ସୁଶାନ୍ତ ସାହୁ ସମସ୍ତେ ର୍ୟାଲିକୁ ସମର୍ଥନ କରୁଛନ୍ତି ଏବଂ ହଜାର ହଜାର ଲୋକ ଏ ର୍ୟାଲିରେ ବର୍ତ୍ତମାନ ଯାଉଛନ୍ତି। ଆପଣ ଦେଖୁଥିବେ ଯେ ବାଲିବନ୍ଧାରୁ ର୍ୟାଲି ବାହାରି ବର୍ତ୍ତମାନ ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳ ଅଫିସ ଅଭିମୁଖେ ପହଞ୍ଚିବ। ଏ ବିରାଟ ର୍ୟାଲି ଦେଖୁଥିବେ, ବିରାଟ ବଟୁଆରା ଦେଖୁଥିବେ ଯେ ଯେତେବେଳେ ଲୋକସଭା ପ୍ରାର୍ଥୀ ବବି ଦାସ ଆଜି ନାମାଙ୍କନ ଦାଖଲ କରିବେ, ଜିଲ୍ଲାପାଳ କାର୍ଯ୍ୟାଳୟ ନାମାଙ୍କନ ଦାଖଲ କରାଯିବ, ତ ନିଶ୍ଚିତ ଭାବରେ ତା ପୂର୍ବରୁ ଏ ଚିତ୍ର ଆପଣ ଦେଖୁଥିବେ ଯେ କିଭଳି ଭାବରେ ରହିଛି ଯେ ର୍ୟାଲି। ଯେତେବେଳେ ଗୋଟେ ବିରାଟ ର୍ୟାଲି ଯାଉଛି, ବିରାଟ ବଟୁଆରା ଯାଉଛି, ଆମେ ଟିକେ ପ୍ରତିକ୍ରିୟା ନେବା ଲେଲିନ ମହାନ୍ତିଙ୍କର। ଆଜ୍ଞା, କେତେ ଜନ ସମର୍ଥନ ଆଜି?
ମୋ ପାଇଁ ଆଜି ହର୍ଷ ଉଲ୍ଲାସର ଦିନ। ଆଜି ସାରା ଓଡ଼ିଶାର ପ୍ରିୟ ବିଜେଡିର ସାଂଗଠନିକ ସମ୍ପାଦକ ବବି ଭାଇଙ୍କର ନୋମିନେସନ। ସାରା ଓଡ଼ିଶା ବିଶ୍ୱାସ କରୁଛି ତାଙ୍କୁ, ସମ୍ବଲପୁର ମଧ୍ୟ ବିଶ୍ୱାସ କରୁଛି ଯେ ଅନେକ ଜିନିଷ ହବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯାହାକୁ ସାରା ଓଡ଼ିଶା ବିଶ୍ୱାସ କରୁଛି, ଯାହା ଲେଲିନ ମହାନ୍ତି ତାଙ୍କର ମୁଖପାତ୍ର ରଖୁଥିଲେ ପ୍ରତିକ୍ରିୟା, ଏବଂ ଏ ପ୍ରତିକ୍ରିୟା ଯାହା ରହୁଥିଲା ଯେ ଆପଣ ଦେଖୁଥିବେ ଯେ ତିନୋଟି ର୍ୟାଲି ଏକା ସାଙ୍ଗରେ ବାହାରୁଛି, ଗୋଟିଏ ମ୍ୟୁନିସିପାଲିଟି ଛକରୁ, ଅନ୍ୟଟି ଜିଲ୍ଲା ସ୍କୁଲ ଛକରୁ ଏବଂ ଆପଣ ଦେଖୁଥିବେ ଅନ୍ୟଟି ଯୋଉଠି ନିଜେ ବବି ଦାସ ରହୁଛନ୍ତି, ବିଜେଡି ଦୁଇ ଜଣ ପ୍ରାର୍ଥୀ ମଧ୍ୟ ଅନ୍ୟ ଦୁଇ ଜଣ ରହୁଛନ୍ତି ବିଧାୟକ ପ୍ରାର୍ଥୀ, ଗୋଟେ ରେଙ୍ଗାଲିର, ଅନ୍ୟଟି ସମ୍ବଲପୁରର। ଆପଣ ଦେଖୁଥିବେ ବିରାଟ ର୍ୟାଲି ଯାହା ବର୍ତ୍ତମାନ ବାହାରି ସାରିଲାଣି ଏବଂ ବିରାଟ ପଟୁଆର ଯୋଉ ବିଜୟ ରଥ ଯାହା କୁହାଯାଉଛି, ଶଙ୍ଖ ଜନତା ଦଳ, ଆପଣ ଦେଖୁଥିବେ ଯେମିତି ସଜା ହେଇଛି, ଇଏ ରଥ ସାହାଯ୍ୟରେ ମାନେ ଆଗକୁ ଆଗକୁ ବଢୁଛନ୍ତି। ବର୍ତ୍ତମାନ ର୍ୟାଲି କୁଞ୍ଜେଲପଡ଼ା ଛକ ଅଭିମୁଖେ ଆସି ସାରିଲାଣି ଏବଂ ଏଇଠୁ ଏ ର୍ୟାଲି ଯିବ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ ଅଭିମୁଖେ। ଏବଂ ଆପଣ ଦେଖୁଥିବେ ତିନିଟି ଯାକ ପ୍ରାର୍ଥୀ ବର୍ତ୍ତମାନ ଉପରେ ରହିଛନ୍ତି ଯେ ରେଙ୍ଗାଲିର ବିଧାୟକ ପ୍ରାର୍ଥୀ ସୁଦର୍ଶନ ହରିପାଳ, ସମ୍ବଲପୁର ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ ଏବଂ ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ। ଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି ଏଠିକାର ଚିତ୍ର ଏବଂ ହଜାର ହଜାର ଲୋକ ତାଙ୍କ ସମର୍ଥନରେ ବାହାରିଛନ୍ତି, ର୍ୟାଲିରେ ବାହାରିଛନ୍ତି। ଗୋଟେ ବଡ଼ ନାମାଙ୍କନ ପତ୍ରର ଯୋଉ ର୍ୟାଲି ଆଜି ସମ୍ବଲପୁର ଦେଖୁଛି। ପୂର୍ବରୁ ଦେଖିଥିବେ ଯେ ଏଭଳିଆ ର୍ୟାଲି କେତେବେଳେ ବି ମଧ୍ୟ ବିଜେଡି ଶିବିରରେ ମଧ୍ୟ ଦେଖିବାକୁ ମିଳିନଥିଲା ସମ୍ବଲପୁରରେ। ସମ୍ବଲପୁର ସହରରେ ଏ ଐତିହାସିକ ର୍ୟାଲି, ଇଏ ବିଜୟ ପାଇଁ ଯୋଉ ର୍ୟାଲି କରାଯାଉଛି, ଆପଣ ଦେଖୁଥିବେ ନାମାଙ୍କନ ପାଇଁ ଯାହା ଆପଣ ଦେଖୁଥିବେ ଯେ ବିଜୟ ରଥରେ ର୍ୟାଲି ଯାଉଛି।
ହଜାର ହଜାର ମହିଳା କୁହନ୍ତୁ, ଯୁବକ କୁହନ୍ତୁ, ପୁରୁଷ କୁହନ୍ତୁ, ଏମାନେ ର୍ୟାଲିରେ ସାମିଲ ହେଇଛନ୍ତି ଏବଂ ର୍ୟାଲି ଧୀରେ ଧୀରେ ଜିଲ୍ଲାପାଳ ଅଫିସ ଅଭିମୁଖେ ଗଡୁଛି। ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ରାଜ୍ୟ ନେତୃତ୍ୱ ମଧ୍ୟ ଲେଲିନ ମହାନ୍ତି କୁହନ୍ତୁ, ଆପଣଙ୍କର ନଳିନୀ ପ୍ରଧାନ କୁହନ୍ତୁ ଏବଂ ଅନ୍ୟ ନେତୃତ୍ୱ ମଧ୍ୟ ବର୍ତ୍ତମାନ ସାମିଲ ହେଇଛନ୍ତି, ଯାହା ଆଶୀର୍ବାଦ ଜନସାଧାରଣଙ୍କ ଲୋଡ଼ା ଯାଉଛି। ଏ ର୍ୟାଲି ହିଁ ପ୍ରମାଣ କରୁଛି ଯେ କିଭଳି ଭାବରେ ଲୋକଙ୍କର ଜନସମର୍ଥନ ରହୁଛି ବିଜେଡି ପ୍ରତି ଏବଂ ଏ ର୍ୟାଲି ଗୋଟେ ପ୍ରକାର ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଯୋଉ ଭୋଟ ଦାନ ପ୍ରକ୍ରିୟା ହେବ, ନିଶ୍ଚିତ ଭାବରେ ଏହା ଗୋଟେ ପାୱାର ଶୋ କହିଲେ ବିଜେଡିର ଭୁଲ ହେବ ନାହିଁ। ଏ ପାୱାର ଶୋରୁ ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଯେ ବିଜେଡିର ର୍ୟାଲି କିଭଳି ଭାବରେ ଆଗକୁ ଧୀରେ ଧୀରେ ବଢି ଚାଲିଛି, କିଭଳି ଭାବରେ ଲୋକେ ସମର୍ଥନ ଦଉଛନ୍ତି ଏବଂ ରାଜ୍ୟ ନେତୃତ୍ୱ ମଧ୍ୟ ଏଥିରେ ରହିଛନ୍ତି। ଆମେ ଟିକେ ପଚାରିବା, କେତେ ସମର୍ଥନ ଦେଖୁଛନ୍ତି ଆଜ୍ଞା?
ଆଜି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ଲୋକପ୍ରିୟତା ଏଇଥିରୁ ଆପଣମାନେ ଅନୁଭବ କରିପାରୁଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅତି ପ୍ରିୟ ପ୍ରଣବ ପ୍ରକାଶ ଦାସ ନିଜର ସାଂଗଠନିକ ଦକ୍ଷତା ସାରା ରାଜ୍ୟରେ ଦେଖାଇ ସାରିଛନ୍ତି। ମା ସମଲେଇଙ୍କ ଆଶୀର୍ବାଦରୁ ସେ ନିଶ୍ଚିତ ଭାବେ ଏଠି ସାଂସଦ ପ୍ରାର୍ଥୀ ହେଇ ନବୀନ ପଟ୍ଟନାୟକଙ୍କର ସମ୍ମାନ ରକ୍ଷା କରିବେ। ତା ସହିତ ସମ୍ବଲପୁରବାସୀଙ୍କର ଭରସା ଆସ୍ଥା ଜୟ କରିଛନ୍ତି। ଏତେ ପରିମାଣର ଜନସମୁଦ୍ରରୁ ତାହା ଆପଣମାନେ ଉପଲବ୍ଧ କରୁଛନ୍ତି।
ଛାତ୍ର କେତେ ସାମିଲ ହେଇଛନ୍ତି ର୍ୟାଲିରେ?
ହଜାର ହଜାର ସଂଖ୍ୟାରେ ଛାତ୍ର ଆସିକରି ସାମିଲ ହେଇଛନ୍ତି। ଆଜି ପ୍ରଣବ ପ୍ରକାଶ ଦାସର ଏ ଐତିହାସିକ ନମିନେସନ ଆପଣ ଦେଖୁଛନ୍ତି। ଯୁବ, ଛାତ୍ର, ମହିଳା ଏବଂ ଶ୍ରମିକ ହଜାର ହଜାର ମାତ୍ରାରେ ଆସିକି ସାମିଲ ହେଇକରି ପ୍ରଣବ ପ୍ରକାଶ ଦାସକୁ ନମିନେସନରେ ସାମିଲ ହେଇଛନ୍ତି। ତାଙ୍କୁ ଆଶୀର୍ବାଦ ଦେବା ପାଇଁ ସାମିଲ ହେଇଛନ୍ତି। ତାଙ୍କର ଭଲ ପାଇବା, ତାଙ୍କର ପ୍ରତି ଏତେ ଭଲ ପାଇବା ଅଛି ସମ୍ବଲପୁରବାସୀଙ୍କର, ସମ୍ବଲପୁରର ଛାତ୍ରମାନଙ୍କର, ସେଥିପାଇଁ ସମସ୍ତେ ଆସିକି ଆଜି ନମିନେସନରେ ସାମିଲ ହେଇଛନ୍ତି।
କେତେ ଯୁବକ ଆଜ୍ଞା, ଯେହେତୁ ଆପଣ ଯୁବ ସଭାପତି, କେତେ ଯୁବକ ସାମିଲ ହେଇଛନ୍ତି ଆଜି ର୍ୟାଲିରେ? କେତେ ଯୁବ କର୍ମକର୍ତ୍ତା ଅଛନ୍ତି?
ଆଜ୍ଞା, କମ ସେ କମ 5000ରୁ ଅଧିକ ହେବେ ବୋଧେ ମୋର ହିସାବରେ। ସବୁଆଡ଼ୁ ଆମର ସ୍ପେଶିଆଲି ସମ୍ବଲପୁର ସହରରୁ ବହୁତ ପିଲା ଆସିଛନ୍ତି। ତାର ସାଙ୍ଗରେ ସାଙ୍ଗରେ ଆଉ 6ଟା ଆମର ଯେଉଁ ଅଛି ବିଧାନସଭା କନଷ୍ଟିଚୁଏନ୍ସି ସମ୍ବଲପୁର ଲୋକସଭା ଅଣ୍ଡରରେ ଯେଉଁ ଆସୁଛି, ସବୁଆଡ଼ୁ ବହୁତ ଯୁବକ ଆଉ ଛାତ୍ରମାନେ ବହୁତ ସାମିଲ ହେଇଛନ୍ତି ଆଜ୍ଞା। ଏଇ ଯେଉଁ ଆମର ଆଜି ନାମାଙ୍କନ ଭର୍ତ୍ତି ହେଉଛି ଆମର।
ଏଇଟା ଐତିହାସିକ ର୍ୟାଲି କୁହାଯିବ କି?
ବହୁତ ଆଜ୍ଞା, ଆପଣ ନିଜେ ଦେଖିପାରୁଥିବେ, ନିଜେ ଫିଲ୍ କରିପାରୁଥିବେ ଯେଉଁ ହିସାବରେ ର୍ୟାଲି ହେଇଥିଲା। ବୋଧେ ଫାର୍ଷ୍ଟ ଟାଇମ୍ ମାନେ ସମ୍ବଲପୁର ଇତିହାସରେ ଏଭଳି ଆଜି ଆମର ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ତାଙ୍କର ସାଙ୍ଗେ ସାଙ୍ଗେ ବାକି ଆମର ଯେଉଁ ବିଧାନସଭା ପ୍ରାର୍ଥୀମାନେ ଅଛନ୍ତି, ସମସ୍ତେ ନାମାଙ୍କନ ପତ୍ର ଭରବାର୍ ଲାଗି ଆଜି ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଛାତ୍ର ସଭାପତି ଆପଣ ଜିଲ୍ଲାର, କେତେ ଛାତ୍ର ଆଣିଛନ୍ତି ଆଜିର ସମାବେଶ?
ହଜାର ସଂଖ୍ୟାରେ ଛାତ୍ର ଆସିଛନ୍ତି, ବିଭିନ୍ନ ଅଞ୍ଚଳରୁ ଛାତ୍ର ଆସିଛନ୍ତି, କୁଚିଣ୍ଡା, ରେଙ୍ଗାଲି ସବୁଆଡ଼ୁ, ବିଶେଷ କରି ସମ୍ବଲପୁର ସହରରୁ ବହୁତ ମାତ୍ରାରେ ଛାତ୍ର ସମର୍ଥନରେ ଅଛନ୍ତି ଆଉ ବହୁତ ଉତ୍ସାହ ଅଛନ୍ତି।
ଆପଣ ଦେଖୁଥିବେ ଯେ ଐତିହାସିକ ର୍ୟାଲି ଯାହାକୁ କହୁଛନ୍ତି ବିଜେଡିର, ଯେ ଯୋଉଟେ ଜନସମାବେଶ ଆପଣ ଦେଖୁଥିବେ ର୍ୟାଲି ପାଇଁ, ଯେ କିଭଳି ଭାବରେ ଆପଣ ଦେଖୁଥିବେ ର୍ୟାଲି ଯାହା ଗୋଟେ ଗଡ଼ି ଚାଲିଛି ଆଗକୁ। ବିଜେଡିର ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ମାନେ ଆଜି ଯେହେତୁ ନାମାଙ୍କନ ଦାଖଲ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଗୋଟେ ଐତିହାସିକ ର୍ୟାଲି କହିଲେ ଭୁଲ ହେବ ନାହିଁ ଏବଂ ବିଜେଡି ଏ ଐତିହାସିକ ର୍ୟାଲି ଧୀରେ ଧୀରେ ବଢ଼ି ଚାଲିଛି। ଆପଣ ଦେଖୁଥିବେ ଯାହା ଆମେ ଦେଖାଉଛୁ ସିଧାସଳଖ ଚିତ୍ର, ଇଏ ବର୍ତ୍ତମାନ ପୁଞ୍ଜେଲପଡ଼ା ଯାଏଁ ଆସି ସାରିଲାଣି ଏବଂ ଆଗକୁ ଧୀରେ ଧୀରେ ଏ ର୍ୟାଲି ମଧ୍ୟ ଆଗକୁ ବଢ଼ିବ। ତ ନିଶ୍ଚିତ ଭାବରେ ଏ ର୍ୟାଲି ହିଁ ଗୋଟେ ପ୍ରକାର ପ୍ରମାଣ କରୁଛି ଯେ ଆଗକୁ କିଭଳି ଭାବରେ ବିଜେଡି ତାର ସମରସଜ୍ଜା କରୁଛି ଏବଂ ଏ ଯୋଉ ବିଜୟ ଅଭିଯାନ ପାଇଁ ଯୋଉ ଆଜି ନାମାଙ୍କନ ଦାଖଲ କରାଯାଉଛି, ନିଶ୍ଚିତ ଭାବରେ ବିଜେଡିର ସମ୍ବଲପୁରରେ ପାୱାର ଶୋ କହିଲେ ଭୁଲ ହେବ ନାହିଁ।
ବିଲକୁଲ ଗୁଣମଣି, ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଶୋଭାଯାତ୍ରା, ଆପଣ କହୁଛନ୍ତି ଏଇଟା ଐତିହାସିକ ଶୋଭାଯାତ୍ରା।
ତିନି ଜଣ ପ୍ରାର୍ଥୀ ଏକା ସାଙ୍ଗରେ ଯେହେତୁ ନାମାଙ୍କନ।
ସମ୍ବଲପୁର ସହର ଏଭଳି କେତେବେଳେ ନିର୍ବାଚନୀ ଶୋଭାଯାତ୍ରା ଦେଖି ନଥିଲା। ନାମାଙ୍କନ ଦାଖଲ କରିବେ ପ୍ରଣବ ପ୍ରକାଶ ଦାସ ଆଜି। ଯୁବ, ଛାତ୍ର, ମହିଳା ଏବଂ ସମସ୍ତଙ୍କୁ ଆମେ ଇଏ ରାଲିରେ ଦେଖିପାରୁଛୁ।